ତୋଳିବି ଚାଉଳିଆ ତୋଳିବି।
କିଙ୍କଣ ମାନେ ମୁଖିଆ ମାନଙ୍କର ପାଣି ଦିଅ ଦିଅ। ହଇରେ ଶଳା ଗୋଦରା, ତୁ ତ ସାରୁ ତୋଳୁଛୁ ଯେତିକି ମାରୁଛୁ ସେତିକି, ତୋଳୁଛୁ ଯେତିକି ମାରୁଛୁ। ଯା ଯା, ତୋ ଦ୍ୱାରା କିଛି ହବନି। ଯା, ଚାଉଳିଆ ତୋଳିବୁ, ଆଗ ଖାଇଦେଇ ମହାରାଜାଙ୍କ ପାଖକୁ ଯିବା, ଯା।
ଆରେ ତୋର ଗୋଦର ବଡ ହେଇଛି।
ବସି ପଡ଼।
ତ।
ଆରେ କିଙ୍କଣ ମାନେ, ପେଟ ଶାନ୍ତି ତ?
ଆଜ୍ଞା ପ୍ରହରୀ ବାବୁ, ଆଜ୍ଞା ଗୋଟେ ଝିଅ ଘର ଦେଖୁନ।
ଶଳା, ତୋ ଗୋଡ଼ଟା ତ ବେଙ୍ଗ ଫୁଲିଲା ଭଳିଆ ହେଇଛି, ଆଉ ତତେ କିଏ ଝି ଦବ? ଗୋଟେ ବୁଢୀ ମାଇକିଟିଆଟେ ନେଇ ଆସୁନୁ।
ଏ କାଳିଆ, ତତେ କଣ କେହି ଘିଅ ଦେବେନି?
ନା, ଦେବେନି। ଆରେ ହେ ଦେଖ, ଆମ କିଙ୍କଣ ମାନଠୁ କିଛି ଶିଖ। ଶଳା, ତାଠୁ ତୋଳୁଛୁ ଯେତିକି ମାରୁଛୁ। ହଇରେ ଗୋଦରା, ତୋ ଗେଡ଼ରେ ଏତେ ଦର? ଶଳା ଗୋଟିଏ ମାରି ଦଉଛି, ମୁଁ ନେଉଛି ତିନି ଗରା ହେଇଗଲେ।
ଓହୋ, ହଉ, ଆଉ ପ୍ରହରୀ ବାବୁ, କଣ ଆଦେଶ ଅଛି କୁହନ୍ତୁ, ସବୁ କରିବେ।
ଚାଉଳିଆ ତ ତୋଳିଲ, ସବୁ ତ ଖାଇଲ, ଏବେ ମହାରାଜା ପାଖକୁ ଚାଲ।
ହଁ। ହଉ, ଯାଉଛି ବଢିଆ।
क्या ଶଳା! ମହିଳା
ମାଇକା ସ୍ତ୍ରୀ ରେ।
ରାବଣ ଏମିତି କଲା ଯେ ବୁଝିପାରିଲାନି।
ନିଅ ଶ୍ୱଶୁରଙ୍କ ଭାରି କାମ।
ଅତି ଗର୍ବେ ଲଙ୍କା, ଅତିମାଞ୍ଚ ଗୌରବ, ଅତିମାଞ୍ଚ ଗୌରବ, ଅତି ଗର୍ବ କଲା ବୋଲି
ତୁ ଶଳାଟି ମରିଗଲୁ। ଶଳା, ତୁ କିଏ? ତୁ କିଏ? ଆରେ କିଙ୍କଣ ମାନେ, ଏଇଟା କିଏ କିରେ?
ପ୍ରହରୀ ବାବୁ, ଗୋଟେ ନାଲି ମାଙ୍କଡ କୁଆଡେ ମାଡ଼ି ଯାଉଛି।
ହଁ। ଆରେ କୋଉ ପଟୁ କିରେ?
ଏଇ ପଟୁ।
ମାଇକା ବାଟୁନ କାହିଁକି?